ବିଦ୍ୟାଳୟ ଅନୁଦାନକୁ ନେଇ ରାଜନୀତି, ପ୍ରତିବାଦ କଲେ ଗ୍ରାମବାସୀ ଓ ପୁରାତନ ଛାତ୍ର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନସ୍ଥ ଭୂତମୁଣ୍ଡାଇ ପଞ୍ଚାୟତରେ ଥିବା ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇର ଉନ୍ନୟନ କାର୍ଯ୍ୟକୁ ନେଇ ବିବାଦ। 1964 ମସିହାରେ ନିର୍ମିତ ଏହି ସ୍କୁଲ 1999 ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ଶିକ୍ଷାଦାନରେ ଅସୁବିଧା ହେଉଥିଲା। ଏବେ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟକୁ 59,68,000 ଟଙ୍କାର ଅନୁଦାନ ଆସିବା ପରେ ଆରମ୍ଭ ହୋଇଛି ବିବାଦ। ଜିଲ୍ଲାରେ କିଛିଦିନ ହେବ ଲୋକପ୍ରତିନିଧି ଓ ଜିଲ୍ଲାପାଳଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ବିଦ୍ୟାଳୟ ଅନୁଦାନ ପଛରେ ଜିଲ୍ଲାପାଳଙ୍କ ଭୂମିକାକୁ ପାରାଦୀପ ବିଧାୟକଙ୍କ ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି। ତେବେ ବିଦ୍ୟାଳୟ ଭୂମିପୂଜନ କରି ଜିଲ୍ଲାପାଳ ନଡ଼ିଆ ବାଡ଼ାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ବିଧାୟକଙ୍କ ସମର୍ଥକ। ତେବେ ଏପରି ସ୍ଥିତି ହେଲେ ବିଦ୍ୟାଳୟର କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଆଜି ଏହି ଘଟଣାର ନିନ୍ଦା କରିଛନ୍ତି ଗ୍ରାମବାସୀ ତଥା ପୁରାତନ ଛାତ୍ର। ଦୀର୍ଘଦିନ ପରେ ସ୍କୁଲକୁ ଅନୁଦାନ ଆଣିଥିବା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ କୌଣସି ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଅଯଥା ରାଜନୀତି ନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୋ ପରିଚୟ ପ୍ରଥମେ ଦେଉଛି। ମୋ ନାଁ ହେଉଛି ଆଶୁତୋଷ ମହାପାତ୍ର। ମୁଁ ଏ ସ୍କୁଲର ପୁରାତନ ଛାତ୍ର ଏବଂ ଏ ଗାଁର ଗ୍ରାମବାସୀ ଏବଂ ମୁଁ ଏଇ ସ୍କୁଲରେ ପାଠ ପଢ଼ି ମୁଁ ଏବେ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଏବଂ ସପ୍ଲାଇ ଚେନ୍ ବଡ଼, ଭାରତ ସବୁଠୁ ବଡ଼ କମ୍ପାନୀର ତା'ର ଇଣ୍ଡିଆ ହେଡ଼୍ ଅଛି। ମୋର ପରିଚୟ ଏଇଠି ଆଜି ଡାକିବାର କାରଣ ହେଉଛି 5-6 ଜଣ ଲୋକ ନିଜର ସ୍ୱାର୍ଥ ରଖିବା ପାଇଁ ଏବଂ ସ୍ୱାର୍ଥ ବ୍ୟକ୍ତି ଲୋକ, ସେମାନେ ଗୋଟେ 3-4 ଦିନ ତଳେ ଗୋଟେ ମିଡ଼ିଆରେ ଛପେଇ ଦେଇଥିଲେ ଦୁଇଟା ଜିନିଷ ଯେ ଫଳପ୍ରଦ ହେଲା, ସେଠି କାହାକୁ ଡକାଗଲାନି। ମୋର ତାଙ୍କୁ ଗୋଟିଏ ପ୍ରଶ୍ନ ଆପଣଙ୍କ ଥ୍ରୁରୁ, ଏ ପ୍ରଥମ ଥର ପାଇଁ ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇ ଆମ ବ୍ଲକରେ ସ୍କୁଲ କେମିତି ପାଇଲା ସେମାନେ ଜାଣନ୍ତି କି? ସେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଆମ ଜିଲ୍ଲାପାଳ ରାତି ଦିନ ଏକ କରି କାମ କରି ଆମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି ଏବଂ ତା ଦେହରେ ଆମ ଗାଁ ପାଇଁ, ଆମ ପାଇଁ ଗର୍ବର କାମ କରିଛନ୍ତି, ଆମେ ସେଥିପାଇଁ ଚିର ଉପକୃତ ତାଙ୍କ ପାଖରେ। ଏବଂ ଦ୍ୱିତୀୟ କଥା, ଯେଉଁ ଜିଲ୍ଲାପାଳ ପ୍ରଥମ, ଭାରତରେ ପ୍ରଥମ ଜିଲ୍ଲାପାଳ, ଫାଷ୍ଟ କଲେକ୍ଟର, ଯିଏ ତାଙ୍କର ଆସେଟ୍ ପବ୍ଲିକ୍ ଡୋମେନ୍ରେ ଦେଇଛନ୍ତି, ଆଉ ସେ ଭଳିଆ ଜିଲ୍ଲାପାଳଙ୍କୁ ଆମେ ଡାଉଟ୍ କରିବା ଏବଂ ଚଞ୍ଚକତା କହିବା ବହୁତ ଦୁର୍ଭାଗ୍ୟଜନକ। ଆମେ ସେଥିପାଇଁ ବହୁତ ଘୋର ନିନ୍ଦା କରୁଛୁ ଯେଉଁମାନେ ଏ କଥାକୁ କହିଛନ୍ତି। ଆଉ ତୃତୀୟ କଥା ହେଲା, ଜିଲ୍ଲାପାଳ ଯେବେ ଆସିଥିଲେ ଏଠିକି କୌଣସି ପ୍ରି ପ୍ଲାନ୍ଡ ଇନାଗ୍ରେସନ୍ ନଥିଲା। ଜିଲ୍ଲାପାଳ ଯେହେତୁ ସ୍କୁଲ ଆପ୍ରୁଭ୍ ହେଇଥିଲା, ଜିଲ୍ଲାପାଳ ପରିଦର୍ଶନରେ ଆସିଥିଲେ ଏବଂ ଗାଁ ଲୋକ, ସ୍କୁଲ କମିଟି ଏଠି ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଆଜ୍ଞା ଆପଣ ଏଠି, ଆପଣ ଜିଲ୍ଲାପାଳ, ଆମ 50 ବର୍ଷରେ କେବେ ବି କେଉଁ ଜିଲ୍ଲାପାଳ ଆମ ଗାଁକୁ ଆସିନାହାନ୍ତି, ଯେହେତୁ ଆପଣ ଆସିଛନ୍ତି ଆପଣ ଗୋଟିଏ ନଡ଼ିଆ ଏଠି ବାଡ଼େଇବେ, ବାଡ଼େଇକି ଯାଆନ୍ତୁ, ଆମେ ସେଥିପାଇଁ ଆପଣଙ୍କ ପାଇଁ ଆମେ ଗର୍ବିତ, ଆପଣ ନଡ଼ିଆ ବାଡ଼ନ୍ତୁ। ସେ ସେଥିପାଇଁ ନଡ଼ିଆ ବାଡ଼େଇଥିଲେ। କୌଣସି ସେମିତି କାମ କାର୍ଯ୍ୟକ୍ରମ ହେଇନଥିଲା, ପ୍ରି ପ୍ଲାନ୍ଡ କାମ ହେଇନଥିଲା ଏବଂ ଯଦି ହେଇଥାନ୍ତା ତାହେଲେ କାହାକୁ ଗାଁ ଲୋକ ମେ ବି କାହାକୁ କଣ୍ଟାକ୍ଟ କରିଥାନ୍ତେ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କଥା ଉଠାଉଛନ୍ତି ଯେ ଏଠି 5 ଲକ୍ଷ ଉପରୁ ଟେଣ୍ଡର ହେବା ଦରକାର, ମୋ ଜାଣିବା ଦରକାର ଯେଉଁମାନେ ଉଠାଉଛନ୍ତି ସେମାନଙ୍କ ଜାଣିନାହାନ୍ତି ଯେ 3 ଦିନ ତଳେ ମଧ୍ୟ ଜିଲ୍ଲା ପ୍ରଶାସନ ତାର ମିଡ଼ିଆରେ ବି ବାହାରିଥିଲା, ଆମେ ପଢ଼ିଛୁ ଯେ 5 ଲକ୍ଷରୁ 75 ଲକ୍ଷ ପର୍ଯ୍ୟନ୍ତ କାମ କୌଣସି ଟେଣ୍ଡର ନ ହୋଇ ମଧ୍ୟ ସରକାର ଦେଇପାରିବେ। ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁ ଉଠେଇଛନ୍ତି ଯେ ଟେଣ୍ଡର, ଯେ ଏଠି ଗାଁ କଣ୍ଟ୍ରାକ୍ଟ କେଉଁମାନେ କଣ୍ଟ୍ରାକ୍ଟ କରିବେ, ସ୍କୁଲ ଗାଁର ଲୋକଙ୍କ ଭିତରେ ସରପଞ୍ଚ ଏବଂ ଗାଁର ଲୋକଙ୍କ ମିଶିକି ଗୋଟେ କମିଟି ହେଇଛି। ସେ କମିଟି ସ୍କୁଲ ଡେଭଲପମେଣ୍ଟ କମିଟି ହେଇଛି। ସେ ଡେଭଲପମେଣ୍ଟ କମିଟି ଡିସାଇଡ଼୍ କରିବ ଯେ କେଉଁ ଲୋକ କାମ ପାଇବେ ଏବଂ କିଏ କାମ କରିବ, ତାର ତଦାରଖ ମଧ୍ୟ ସେଇମାନେ କରିବେ ଏବଂ ପଇସା ଡିସବର୍ସ ଯାହା ବି ହେବ ସେମାନେ ହିଁ ତଦାରଖ କରି ରଖିବେ। ତାଠାରୁ ବଡ଼ ଜିନିଷ କ'ଣ ହେଇପାରିବ? ଯେଉଁମାନେ ସେମାନେ ବହୁତ ବୋଧେ ଜାଣିନାହାନ୍ତି ଏବଂ ତାଙ୍କର ନଲେଜ କମ୍ ଅଛି, ସେଥିପାଇଁ ଆଜି ସେ ବିରୋଧ କରିଛନ୍ତି। ମୁଁ ତାଙ୍କୁ ସେ 4-5 ଜଣ ଲୋକ, 90-99% ଲୋକ ଆମ ସହିତ ଅଛନ୍ତି ଏବଂ ଡେଭଲପମେଣ୍ଟ, ସ୍କୁଲର ଡେଭଲପମେଣ୍ଟ, ଶିକ୍ଷା ମନ୍ଦିର ଡେଭଲପମେଣ୍ଟରେ ସମସ୍ତେ ସହଯୋଗ କରିବାକୁ ରାଜି ଅଛନ୍ତି ଆଜ୍ଞା। ଶିକ୍ଷା ଅନୁଷ୍ଠାନରେ କୌଣସି ରାଜନୀତି ହେବା କଥା ନୁହେଁ ଏବଂ ଆମେ ସେଥିପାଇଁ ସେ ଦେଖନ୍ତୁ ଏମିତି କିଛି ବି ନାହିଁ। ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛନ୍ତି ଏବଂ ସେଠି ଉନ୍ନତିମୂଳକ କାମ କରୁଛନ୍ତି ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦ୍ୱିତୀୟ ଥର ପାଇଁ ଏ ଜିଲ୍ଲାର ଜିଲ୍ଲାପାଳ କରିଛନ୍ତି।
ଏବଂ ସେମିତି ଯେଉଁମାନେ ୟାକୁ ମାନେ ସ୍ପଷ୍ଟୀକରଣ କରୁଛନ୍ତି, ସେଗୁଡ଼ା ବହୁତ ମାନେ ଆମେ ଦୁଃଖ ପ୍ରକାଶ କରୁ ସେଭଳିଆ ଲୋକଙ୍କୁ। କିନ୍ତୁ ଆମେ ଆଜି ବି କହୁଛୁ, ଏ ଗାଁର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ କଲେ ଆମେ ତାକୁ ସ୍ୱାଗତ ଜଣାଇବୁ ଏବଂ ଯଦି ଜନପ୍ରତିନିଧି କରନ୍ତି ତାକୁ ମଧ୍ୟ ଆମେ ସ୍ୱାଗତ ଜଣାଇବାକୁ ପଛେଇବୁ ନାହିଁ।
ମୁଁ ଆଜ୍ଞା ଦିବ୍ୟଜ୍ୟୋତି ପଲାଇ, 2000 ମସିହାରେ ଏଇ ସ୍କୁଲରୁ ଦଶମ ଶ୍ରେଣୀରେ ପାସ୍ ଆଉଟ୍ କରିଥିଲି।
ଏଇ ଯେଉଁ ଆଜି ପ୍ରେସ୍ ମିଟ୍ ହେଇଛି, ଆପଣମାନେ ଯେଉଁ ସ୍କୁଲର ଉନ୍ନତିମୂଳକ କାମକୁ ମାନେ ପ୍ରୋତ୍ସାହନ ଦେବା ପାଇଁ କରିଛନ୍ତି?
ଆଜ୍ଞା, ମୁଁ ଏଥିପାଇଁ ଆମେ ସମର୍ଥନ କରୁଛୁ ଏ ସ୍କୁଲରେ ଛାତ୍ର ଦୃଷ୍ଟିରୁ ଆଉ ପୁରାତନ ଛାତ୍ର ଦୃଷ୍ଟିରୁ ଆଉ ଏ ଗ୍ରାମବାସୀ ଦୃଷ୍ଟିରୁ ଆମେ ସମର୍ଥନ କରୁଛୁ। କାହିଁକି ନା ଆଜି ପର୍ଯ୍ୟନ୍ତ ଆମ ସ୍କୁଲକୁ କେହି ଏପର୍ଯ୍ୟନ୍ତ ଅନେଇ ନାହାନ୍ତି ସେଭଳି ଦୃଷ୍ଟିରେ, ଯେଉଁ ଦୃଷ୍ଟିରୁ କି ସ୍କୁଲର କିଛି ଡେଭଲପ୍ ହେଇପାରିବ। ସ୍କୁଲ ଆଜି 1964 68 ମସିହାରେ ସ୍କୁଲ ପ୍ରତିଷ୍ଠା ହେଇଥିଲା। ଦୀର୍ଘ ଦିନ ବିତିଯାଇଛି। ଏ ସ୍କୁଲର ଅବସ୍ଥା ଆପଣମାନେ ଦେଖୁଥିବେ, ବହୁ ଦୟନୀୟ ପରିସ୍ଥିତି ଦେଇ ସ୍କୁଲ ବି ଗତି କରିଛି। ଆପଣମାନେ ଅନୁଭବ କରିନଥିବେ, ଆମେ ଏ ସ୍କୁଲରେ ପଢ଼ୁଥିଲୁ, ଅନୁଭବ କରିଛୁ। ତେଣୁକରି ଆଜି ଗୋଟେ ସୁଯୋଗ ମିଳିଛି। ଗ୍ରାମବାସୀ ଦୃଷ୍ଟିରୁ ବି ମୁଁ କହିବି, ଗ୍ରାମବାସୀ ଦୃଷ୍ଟିରୁ କାହିଁକି କହୁଛି ନା ଫ୍ୟୁଚର୍ ଜେନେରେସନ୍ ବି ଆମର ଏଇଠି ପଢ଼ିବ। ତେଣୁକରି ମୁଁ ଗ୍ରାମବାସୀ ଦୃଷ୍ଟିରୁ କହୁଛି, ଯେହେତୁ ଫ୍ୟୁଚର୍ ଜେନେରେସନ୍ ଏଠି ପଢ଼ିବ, ଏଠି ଇନଭେଷ୍ଟମେଣ୍ଟ ହେଲେ ତ ପଢ଼ିବ କି ଗୋଟା କିଛି ସେମିତି ପ୍ଲାଟଫର୍ମ ମିଳିଲେ ଛୁଆ ପଢ଼ିବେ, ନହେଲେ ପ୍ରାଇଭେଟ୍ ସ୍କୁଲ ତ ଛୁଆ ଆଗଭର ହେଉଛନ୍ତି ପଳେଇ ଯିବା ପାଇଁ। ତେଣୁକରି ଏଠି କଲେକ୍ଟରଙ୍କ ପ୍ରୋତ୍ସାହନରେ ଆମ ଗ୍ରାମକୁ ଯେଉଁ ଟଙ୍କା ଆସିଛି, କିଛି କାମ ହେବ, ଏ ଅନ୍ୟ ସ୍କୁଲ ଘର ତିଆରି ହେବ, ୱାଇଫାଇ ହେବ, ବିଭିନ୍ନ ଯୋଜନା ଅଛି। ଆମ ଗ୍ରାମବାସୀ ଦୃଷ୍ଟିରୁ ଆମର ଲାଭ ହେବ, ସେଇଆକୁ ବିଚାର କରି ମୁଁ ମୋ ବୁଦ୍ଧିରେ ସେଇଆକୁ ବିଚାର କରି ଏଠି ସମର୍ଥନ କରିବାକୁ ଆସିଛି।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।